ଓଭରବ୍ରିଜ୍ ଉପରେ ମାଛ ଛାଡ଼ି କଂଗ୍ରେସର ଆନ୍ଦୋଳନ। ରାଉରକେଲାରେ ଏଭଳି ଢଙ୍ଗରେ ପ୍ରତିବାଦ କରିଛି କଂଗ୍ରେସ। ବର୍ଷାରେ ଓଭରବ୍ରିଜ୍ ଉପରେ ପାଣି ଜମି ରହୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହେଉଛି। କର୍ତ୍ତୃପକ୍ଷ ଏହାର ସମାଧାନ କରୁନଥିବାରୁ ଏଭଳି ଢଙ୍ଗରେ ପ୍ରତିବାଦ କରିଛି କଂଗ୍ରେସ। ଜଳ ନିଷ୍କାସନ ନ ହେବାରୁ ସହରରେ ଜଳବନ୍ଦୀ ସ୍ଥିତି ଉପୁଜୁଛି। ଏହାର ପ୍ରତିବାଦ କରି ରାଉରକେଲା ଓଭରବ୍ରିଜ୍ ଉପରେ ମାଛ ଚାଷ କରାଯାଉ ବୋଲି କଂଗ୍ରେସ କଟାକ୍ଷ କରି କହିଛି।
ଯେହେତୁ ଫ୍ଲାଇଓଭର ଉପରେ ଆଣ୍ଠିଏ ଲେଖା ପାଣି, ସେଠି ମାଛ ଛାଡ଼ିକି ଆମେ ଏଇ ଉପାୟରେ ଆମେ ଲୋକମାନଙ୍କୁ ଜନ ସଚେତନ କରୁଛୁ। ଦେଖନ୍ତୁ, ରାଉରକେଲା ଫ୍ଲାଇଓଭର ଉପରେ ମାଛ ଖେଳୁଛନ୍ତି, ଆପଣମାନେ ଖୁସି ତ? 22 ବର୍ଷ ହେଲା ବିଜେଡ଼ିକୁ ଭୋଟ ଦେଉଛନ୍ତି, ଆପଣମାନେ ଖୁସି ତ?
କୌଣସି କାହାରି ନିଗା ନାହିଁ। ଯାଇକି PWD executive engineer ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଇଥିଲୁ, 5T ସଚିବକୁ ଲେଖିଥିଲୁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିଲୁ, ଆମେ ଯାଇକି ଚିଫ୍ ସେକ୍ରେଟାରୀ ଲେଖିଥିଲୁ। ତାପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ଆମର ଗୋଟେ ପ୍ରତୀକ ଏଇ ଜାଗାରେ ମାଛ ଚାଷ କରାହେଉଛି ଏବଂ ୟା ପରେ ଆମେ ଯାଇକି PWD office ଯାଇକି ତାଲା ବନ୍ଦ କରିବାଟା ସୁନିଶ୍ଚିତ।